ନମସ୍କାର। ଭାବୁଛି ସମସ୍ତେ ଭଲରେ ଥିବେ। ଏବେ ଦେଖନ୍ତୁ, ଥଣ୍ଡା ଥଣ୍ଡା ତ ପଡ଼ିଗଲାଣି, ଶୀତ ଟିକେ ଟିକେ ଲାଗିଲାଣି। ତ ଥଣ୍ଡା ଦିନେ ଟିକେ ସୁପ୍ ପିଇବା ପାଇଁ ଭଲ ଲାଗେ। ତ ଆଜି ମୁଁ ଆପଣମାନଙ୍କୁ ସୁପ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି କିଛି ଗାଜର କାଟି ନେଇଛି, ଛୋଟ କୋବି ନେଇଛି, ଟିକ୍ ଟିକ୍ କରି ନେବି। ଏଇଟା ମୁଁ ସୁପ୍ ପ୍ୟାକେଟ୍ ବି ନେଇଛି, 10 ଟଙ୍କାର ମାତ୍ର ଗୋଟେ ପ୍ୟାକେଟ୍ ସୁପ୍ ନେଇ। ଏଇଥିରେ ଆମେ ବହୁତ ଗୁଡ଼ିଏ 4-5 ଜଣଙ୍କ ପାଇଁ ସୁପ୍ ବନେଇକି ଦେଖିବା। ମୁଁ 2ଟା ପିଆଜ କାଟି ନେଇଛି, ଖଣ୍ଡେ କୋବି, ଫାଳେ ଗାଜର ଆଉ 2-4 କୋଲା ରସୁଣ ନେଇଛି। ଏତିକିରେ ମୁଁ ଆଜି ଆପଣଙ୍କୁ ବନେଇକି ଦେବି ସୁପ୍। ଯେ ମୁଁ ମ୍ୟାଗି ଯେଉଁ ପ୍ୟାକେଟ୍ ମ୍ୟାଗି ଅଛି, ବଡ଼ ପ୍ୟାକେଟ୍ ମ୍ୟାଗିର ମୁଁ ତା ଦେହରୁ ଗୋଟେ ପିସ୍ ଯେଉଁ ଥାଏ ତା ଦେହରୁ ଅଧା ନେଇଛି। ଏସବୁକୁ ମୁଁ ଭଲ ଭାବରେ ଟିକ୍ ଟିକ୍ କରିକି ଦେଖନ୍ତୁ ପରିବାକୁ କେମିତି କାଟି ନେଇଛି। ଏମିତି ବଡ଼ ବଡ଼ କରି କାଟି ନେବେ। ରସୁଣକୁ ବି ସେମିତି ହିଁ କାଟି ନେବେ। ପିଲାମାନେ ଆମର ସୁପ୍ ପିଇବା ପାଇଁ ଭଲ ପାଆନ୍ତି, ତେଣୁ ସୁପ୍ ମୁଁ ବନେଇଛି। ଯଦି ଖାଲି ପରିବାରେ ବନେଇବା ପିଲାମାନଙ୍କୁ ପସନ୍ଦ ଆସିବନି। ଏମିତିରେ ପିଲାମାନେ ପରିବା ଖାଇବା ପାଇଁ ରାଜି ହୁଅନ୍ତିନି, ତେଣୁ ମୁଁ ଏଇଟା ସୁପ୍ରେ ବନେଇଦେଲେ ଟିକେ ମ୍ୟାଗି ଫ୍ୟାଗି ପକେଇକି ପିଲାମାନଙ୍କୁ ଭଲ ଲାଗିବ। ଏବେ ଦେଖନ୍ତୁ, ପରିବା କଟା ସରିଯାଇଛି। ରସୁଣକୁ ଟିକେ ଟିକେ କାଟି ନେବା। ସବୁକୁ ଆମେ ପ୍ରେସର୍ କୁକର୍ରେ ଗୋଟିଏ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ସିଝେଇ ଦେବା। ଆଉ ସିଝେଇକି ହୁଇସିଲ୍ଟା ଆମେ ସାଙ୍ଗେ ସାଙ୍ଗେ କରିଦେବା, ନହେଲେ ପରିବା ଯଦି ସିଝା ହେବ ତରକାରୀର ପରିବାର ଗୋଟେ ସ୍ମେଲ୍ ଆସିଯିବ। ଆପଣ ତାକୁ କଡ଼େଇରେ ବି ଆପଣ ସିଝେଇ ପାରିବେ, ବେଶୀ ସିଝେଇବେନି, ଯେମିତି ପରିବା ସିଝିଯିବ କିନ୍ତୁ କିଛି ମେଲ୍ଟ ହେବନି। ଏଥିରେ ମୁଁ ହଳଦୀ ପକେଇନି, ଖାଲି ଲୁଣ ପକେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କପ୍ ନେଇଛି, ପାଖାପାଖି 150 ଗ୍ରାମର କପ୍ଟା ହେବ। ଏଠି ମୁଁ 2 କପ୍ ପୁରା ଫୁଲ୍ ପାଣି ନେଇଛି। ଯେତିକି ପରିବା ରଖିଥିଲି ସେସବୁକୁ ମୁଁ ପକେଇ ନେଇଛି। ଆକୁ ମୁଁ ଗୋଟିଏ ହୁଇସିଲ୍ ଦେବି। ଏଥିରେ ଆମେ ଲୁଣ ପକାଇଦେବା। ମ୍ୟାଗିର ଦେଖନ୍ତୁ, ଗୋଟେ ଯେଉଁ ପିସ୍ ଥାଏ ତା ଦେହରୁ ମୁଁ ଅଧା ନେଇଛି। ଆକୁ ମୁଁ ଗୁଣ୍ଡ କରିକି ପକାଇ ନେବି। ଲୁଣ ମୁଁ ଗୋଟେ ଏଠି ନର୍ ସୁପ୍ ନେଇଥିଲି, ମିକ୍ସ ଭେଜ୍, ସେଇଟାକୁ ଆମେ କାଟିକି ଗୋଟେ ଗିନାରେ ଅଧ ଗିନା ପାଣି ଦେଲେ ଗୋଳେଇ ନେବା ଟିକେ, ଯାହାଦ୍ୱାରା କି ତା ଦେହରେ କିଛି ଆମେ କ'ଣ ଆଉ ଇଏ ରହିବନି। ଭଲ ଗୋଳେଇ ନେବା। ଏସବୁକୁ ଆମେ ଆ ଦେହରେ ଢାଳିଦେବା। ଏବେ ଆମେ ୟାକୁ ସବୁ ଗୋଟିଏ ହୁଇସିଲ୍ ଦେବା। ଫୁଟି ଆସିଲାଣି, ୟାପରେ ମୁଁ ତାକୁ ବନ୍ଦ କରିଛି। ଗୋଟେ ହୁଇସିଲ୍ ଦେଇ ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ହୁଇସିଲ୍କୁ ଉପରୁ ବାହାର କରିଦେବା। ଯେହେତୁ ପରିବା ଟିକ୍ ଟିକ୍ କଟା ହେଇଛି, ତେଣୁ ଜଲ୍ଦି ସିଝିଯିବ। ଏବେ ଆମର ସୁପ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତିଆ କଲର୍ ହେଇଛି, ବହୁତ ବଢ଼ିଆ କଲର୍ ହେଇଛି। ସବୁ ସିଝି ବି ଯାଇଛି। ଏବେ ଆମେ ଗୋଟେ ବାଉଲକୁ ବାହାର କରିବା। ଉପରେ ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ ପକାଇକି ଗରମ ଗରମ ଆମେ ସୁପ୍ର ମଜା ନେବା। ଏ ସୁପ୍ଟା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ପିଲାମାନେ ବି ପିଇବା ପାଇଁ ଭଲ ପାଆନ୍ତି। ନିଶ୍ଚୟ ଟ୍ରାଏ କରିବେ, କେମିତି ହେଉଛି ନିଶ୍ଚିନ୍ତ ଗୋଟେ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।